ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ। ସମ୍ବଲପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସୌଭାଗ୍ୟ ନାୟକଙ୍କୁ ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସମ୍ବଲପୁର ଏବଂ ରେଙ୍ଗାଲି ବିଧାନସଭା କ୍ଷେତ୍ରର ଦାୟିତ୍ୱରେ ସୌଭାଗ୍ୟ ନାୟକ। ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅମରେଶ ଜେନାଙ୍କୁ ଦାୟିତ୍ୱ ମିଳିଛି। ତ ପୁଣି ଥରେ କହି ରଖୁଛୁ, ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ ମିଳିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି ମାନସ ମଙ୍ଗରାଜଙ୍କୁ ଏବଂ ସୌଭାଗ୍ୟ ନାୟକଙ୍କୁ ଦିଆଯାଇଛି ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ। ସମ୍ବଲପୁର ଏବଂ ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ଦାୟିତ୍ୱରେ ରହିବେ ସୌଭାଗ୍ୟ ନାୟକ। ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅମରେଶ ଜେନାଙ୍କୁ ଦାୟିତ୍ୱ ମିଳିଛି। ତେବେ ମାନସ ମଙ୍ଗରାଜଙ୍କୁ, ସାଂସଦ ମାନସ ମଙ୍ଗରାଜଙ୍କୁ ମିଳିଛି ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ମାନସ ମଙ୍ଗରାଜଙ୍କୁ ଗୋଟେ ନୂଆ ଦାୟିତ୍ୱ ମିଳିଛି ମଧ୍ୟ, ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ। ଶୁଣିପାରୁଛନ୍ତି ପ୍ରୀତିକାନ୍ତ? ଜାଣିବାକୁ ଚାହିଁବେ, ସଂସଦୀୟ କ୍ଷେତ୍ରର, ସମ୍ବଲପୁର ସଂସଦୀୟ କ୍ଷେତ୍ରର ନୂଆ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି ମାନସ ମଙ୍ଗରାଜଙ୍କୁ।
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର ପର୍ଯ୍ୟବେକ୍ଷକ ଭାବରେ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦେଇଛି। ତା ସହିତ ଯଦି ଆପଣ ଦେଖିବେ, ସୌଭାଗ୍ୟ ନାୟକ ଯିଏ ଅଛନ୍ତି ବିଜୁ ଜନତା ଦଳର ନେତା, ତାଙ୍କୁ ସମ୍ବଲପୁର ଆଉ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ମିଳିଛି। ଆକୁ ଛାଡିଲେ ଗୌତମ ବୁଦ୍ଧ ଦାସ ଯିଏ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ତାଙ୍କୁ ଦେବଗଡ଼ ଡିଷ୍ଟ୍ରିକ୍ଟର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ମିଳିଛି। ସେଇଭଳି ଯଦି ଆପଣ ଦେଖିବେ, ଅମରେଶ ଜେନା ଯିଏକି ପୂର୍ବରୁ ଦେବଗଡ଼ ଡିଷ୍ଟ୍ରିକ୍ଟର ପର୍ଯ୍ୟବେକ୍ଷକ ଥିଲେ, ତାଙ୍କୁ ବୌଦ୍ଧ ଡିଷ୍ଟ୍ରିକ୍ଟର ପର୍ଯ୍ୟବେକ୍ଷକ ଭାବରେ ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ଆପଣ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଦୁଇଟି ନିର୍ବାଚନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଢିବା ନେଇକି ଚର୍ଚ୍ଚା ହଉଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହଉଛି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢି ପାରନ୍ତି। ତ ଆର ସମ୍ଭାବନାଟା ବର୍ତ୍ତମାନ ଅଧିକ ହବାର ଲାଗିଛି। ଏଇଥିପାଇଁ ଆପଣ ଜାଣିଛନ୍ତି ସମ୍ବଲପୁରକୁ ଲଗାତାର, କାରଣ ଆପଣ ଆଜି ବି ସମ୍ବଲପୁର ଗସ୍ତରେ ଯାଇଛନ୍ତି, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ମଧ୍ୟ ରାତ୍ରି ରହଣି ତାଙ୍କର ରହିଛି। ତେଣୁ ସମ୍ବଲପୁରରୁ ସେ ଲଢିବା ସମ୍ଭାବନା ଅଧିକ ରହିଛି। ତେଣୁ ଏବେ ଯେତେବେଳେ ମାନସ ରଞ୍ଜନ ମଙ୍ଗରାଜ ବରିଷ୍ଠ ବିଜୁ ଜନତା ଦଳର ନେତା, ସାଂସଦ ଅଛନ୍ତି, ତାଙ୍କୁ ଆପଣ ଜାଣିଛନ୍ତି ବ୍ରହ୍ମପୁର ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀର ମଧ୍ୟ ପର୍ଯ୍ୟବେକ୍ଷକ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପୁଣି ଦିଆଯାଇଛି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦିଆହେଇଛି। ଏଥିରୁ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ବିଜେଡି ଦବାକୁ ଚାହୁଁଛି। ଏକଥା ଏଇ ଯୋଉ ପର୍ଯ୍ୟବେକ୍ଷକ ଭାବରେ ଯେତେବେଳେ ମାନସ ମଙ୍ଗରାଜ ସାଂସଦକୁ ଦାୟିତ୍ୱ ଦେଇଛି, ଯାହା ଜଣା ପଡୁଛି, ଯେହେତୁ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡା ହବାର ରହିଛି ବା କ୍ୟାଣ୍ଡିଡେଟ ହବାର ସମ୍ଭାବନା ରହିଛି, ତେଣୁ ସେଠି ବିଜୁ ଜନତା ଦଳ, କାରଣ ଗତ 2019ରେ ଆପଣ ଯଦି ଦେଖିବେ, ସେ ଆସନ ଭାରତୀୟ ଜନତା ପାର୍ଟି ଛଡେଇ ନେଇଥିଲା। ତା ସହିତ ଯଦି ଆପଣ ଦେଖିବେ, ତିନୋଟି ଆସନରେ ମଧ୍ୟ ବିଧାନସଭା, ସେ ଯୋଉ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ତିନୋଟି ଆସନରୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି। ତେଣୁ ଦଳକୁ ସଂଗଠିତ କରିବା ସହିତ ଦଳକୁ କିଭଳି ଭଲ ରେଜଲ୍ଟ ଆସିପାରିବ 2000, ତାକୁ ଦୃଷ୍ଟିରେ ରଖିକି ସାଂସଦ ମାନସ ମଙ୍ଗରାଜଙ୍କୁ ଇଏ ଦଳ ଦେଇଛି, ଏକଥା କୁହାଯାଇ ପାରିବ ରାଧେଶ।
ନା, କିନ୍ତୁ ଫୋକସ୍ କରାଯାଇଛି ପଶ୍ଚିମ ଓଡ଼ିଶାର ପ୍ରାୟତଃ ଏଠି ବିଧାନସଭା କ୍ଷେତ୍ରକୁ ଏବଂ ସଂସଦୀୟ କ୍ଷେତ୍ରକୁ ସମ୍ବଲପୁରର। ଦେବଗଡ଼ ଆସନରେ ବର୍ତ୍ତମାନ କିଭଳି ଚ୍ୟାଲେଞ୍ଜ ରହିବ, ବୌଦ୍ଧରେ କ'ଣ ଚ୍ୟାଲେଞ୍ଜ ଅଛି ପ୍ରୀତିକାନ୍ତ? ସମ୍ବଲପୁର ଏବଂ ରେଙ୍ଗାଲି କନଷ୍ଟିଚୁଏନ୍ସିରେ ଖାସ କରି କ'ଣ ଚ୍ୟାଲେଞ୍ଜ ଅଛି?
ନା, ଦେଖନ୍ତୁ, ଫୋକସ ରହିଛି ସମ୍ବଲପୁର ନିର୍ବାଚନ ମଣ୍ଡଳୀ, ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ।